ଏଲପିଜି ଯୋଗାଣ ଯେଉଁଭଳି ଭାବରେ ତାର ଦେହରେ ଗୋଟେ ଅନିୟମିତତା ମଧ୍ୟ ଅନେକ ସମୟରେ ହେଲା ଏବଂ ସବୁଠୁ ବଡ଼ ପ୍ରଭାବିତ ହେଲେ ତା ଦେହରେ ହୋଟେଲ ଇଣ୍ଡଷ୍ଟ୍ରି। ଏବଂ ପୁରୀରେ ଯେଉଁଭଳି ଭାବରେ ହୋଟେଲ ଶିଳ୍ପର ବହୁଳ ରହିଛି ଏବଂ କେଉଁଠି ନା କେଉଁଠି ସେମାନେ ସବୁଠୁ ସଙ୍କଟରେ ପଡ଼ିଲେ। ଏବେ ପିଏନ୍ଜି ପାଇଁକି ଦେଖନ୍ତୁ, ଚାରିଟି ପ୍ରିମିୟମ ହୋଟେଲରେ ପୁରୀରେ ପିଏନ୍ଜି ଅଛି, କିନ୍ତୁ ସବୁ ଜାଗାକୁ ଆଇଦର ପାଇପ୍ ଲାଇନ୍ ଯାଇନି ଅର୍ ଯୋଗାଣ ହେଇପାରୁନି। ଏବେ ଯେଉଁ ବୈଠକଟି ହେଇଛି ହୋଟେଲିୟର୍ସ ଏବଂ ଗେଲ୍ ଗ୍ୟାସ୍ ଭିତରେ, ତାଦେହରେ ପ୍ରାୟ 136 ଜଣ ଆପ୍ଲାଏ କରିଛନ୍ତି। ଖୁବ୍ ଶୀଘ୍ର ଏଠିକି ଯଦି ଲାଗିଗଲା, ତେବେ କହିବାକୁ ଗଲେ ଗୋଟେ ବଡ଼ ସମସ୍ୟା ଦୂର ହୋଇପାରିବ। ଆମ ସହିତ ହୋଟେଲିୟର ଅଛନ୍ତି ଯୁଗବ୍ରତ କର। ସାର୍, କେମିତି ଭାବରେ ଦେଖୁଛନ୍ତି ଏବଂ ପିଏନ୍ଜି କେମିତି ଭାବରେ ବିକଳ୍ପ ବୋଲି ଆମେ ଭାବିପାରିବା?
ଦେଖନ୍ତୁ, ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଆପଣଙ୍କୁ, ଏଇ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ କଥାଟା ଉଠୁଛନ୍ତି ପିଏନ୍ଜି, କାହିଁକିନା ସମସ୍ତେ ଲୋକ ସେ ଏଲପିଜିରେ ରହିଯାଇଛନ୍ତି। କିନ୍ତୁ ଯେତେବେଳେ ଲାଷ୍ଟ ଆମର ଧର୍ମେନ୍ଦ୍ର ପ୍ରଧାନ ଥିଲେ ତେଲ ମନ୍ତ୍ରୀ, ସେତେବେଳେ ପୁରୀରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ପିଏନ୍ଜି ପାଇପ୍ ଲାଇନ୍। ସେତେବେଳେ ଟେକର୍ସ ବି କେହି ନଥିଲେ, ସେମାନଙ୍କ କାମ ବି ଅଧାପନ୍ଥରେ ଥିଲା। ତାପରେ ଯାହା ହଉ କିଛିଟା ରାସ୍ତାରେ ବର୍ତ୍ତମାନ ସେ ଭିଆଇପି ରୋଡ ହଉ କିମ୍ବା ସମୁଦ୍ରକୂଳ ରାସ୍ତାରେ କିଛିଟା ରାସ୍ତା ହେଇଛି, ମାତ୍ର 17 ଜଣ ନେଇଥିଲେ। କିନ୍ତୁ ଏଇ ଯେଉଁ ଗ୍ୟାସ୍ର ଯେଉଁ ଡିମାଣ୍ଡରେ ବଢ଼ିଲା, ବର୍ତ୍ତମାନ ସେ ପିଏନ୍ଜି ତରଫରୁ ଗୋଟେ ମିଟିଂ ବି କରାଯାଇଥିଲା, ତା ଦେହରେ ପ୍ରାୟ 136 ଜଣ ଲୋକ ଆପ୍ଲାଏ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଇଟା କେବେ କାର୍ଯ୍ୟକାରୀ କରାଯିବ? ଏଇ ଜିନିଷଟା ଆମେ ସବୁବେଳେ କାହିଁକି ବାହାଘର ବେଳେ ବାଇଗଣ ରୁଆ କାହିଁକି କରୁଛେ? ଯଦି ପ୍ରୋଜେକ୍ଟ ଗୋଟେ ହେଲା, ସେଇଟା କାହିଁକି ଏକ୍ସପିଡାଇଟ୍ କରାଯାଉନାହିଁ, ଠିକ୍ ଟାଇମ୍ରେ କରାଯାଉନାହିଁ? ଗୋଟେ କାମ ଆରମ୍ଭ ହେଲା, ସେ ବନ୍ଦ ହେଇ ପଡ଼ିଲା, ତାପରେ ଆଉ ଗୋଟେ ଆରମ୍ଭ ବନ୍ଦ ହେଇ ପଡ଼ିଲା। ଏଇ ଜିନିଷଟା ଖାଲି ଅସୁବିଧା ବାଲା କଲା ବେଳକୁ ଯେମିତି ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ତ ସରକାରଙ୍କୁ ଅନୁରୋଧ କରିବୁ, କାଇଣ୍ଡଲି ଏଇଟା ଗୋଟେ ପ୍ରାୟୋରିଟି ବେସିସ୍ ନିଅନ୍ତୁ, କାହିଁକିନା ପୁରୀରେ ପର୍ଯ୍ୟଟନ ଛଡ଼ା ଆଉ କିଛି ନାହିଁ। ପୁରୀରେ ଅନେକ ଲୋକଙ୍କ ଜୀବନ ଜୀବିକା ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ। ଆଉ ଏବେ ଦେଖନ୍ତୁ ଆପଣ, ମୁଁ ବେଳାଭୂମିରୁ ବର୍ତ୍ତମାନ କହୁଛି, ବେଳାଭୂମି ପୁରା ଖାଲି, ଲୋକ ଆସିବା କମେଇ ଦେଲେଣି, ବୁକିଂ କ୍ୟାନସଲ ହେଲାଣି ଯେ ଗ୍ୟାସ୍ ମିଳିବନି। ଯାହା ବର୍ତ୍ତମାନ ଗୋଟେ କରିଛନ୍ତି ଯେ 20% ଗ୍ୟାସ୍ ଦେବେ ବୋଲି ସରକାର ଗୋଟେ ମିଟିଂ କରି କରିଛନ୍ତି, ସେଟା ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ତା ଦେହରେ ତ ସଲ୍ଭ ହେବନି ନା ପ୍ରୋବ୍ଲେମ୍। ଯଦି ଆମ ପାଖରେ ଗୋଟେ ସିଷ୍ଟମ୍ ଅଛି, ସେଇଟା କାହିଁ? ଯେମିତି ମୁଁ କହିବି, ଭିଆଇପି ରୋଡରେ ଅଲରେଡ଼ି ପାଇପ୍ ଲାଇନ୍ ପଡ଼ିଯାଇଛି, କାହିଁକି ସେମାନେ ଗ୍ୟାସ୍ ଦେଇପାରୁନାହାନ୍ତି, ପିଏନ୍ଜି ଦେଉନାହାନ୍ତି? ତେଣୁ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଏଇଟାକୁ ଗୋଟେ ତୁରନ୍ତ ଗୋଟେ ମିଟିଂ କରି କେମିତି ସେମାନେ ଯେତେ ଶୀଘ୍ର ଦେଇପାରିବେ ବ୍ୟବସ୍ଥା କରିବା ଉଚିତ।
କମର୍ସିଆଲ ଗ୍ୟାସ୍ ଯଦି କହିବା, ମାତ୍ର 18ଟି ଇଏରେ ପିଏନ୍ଜି ଯାଇଛି। କିନ୍ତୁ ଆଗାମୀ ଦିନରେ ଯଦି ଅଧିକରୁ ଅଧିକ ଆପ୍ଲାଏ ହେଲା, ଏବେ 200ରୁ ଅଧିକ ଆପ୍ଲାଏ ହେଇସାରିଲାଣି, ଇଏ ଗୋଟେ ବଡ଼ ବିକଳ୍ପ ହେଇପାରିବ?
କମର୍ସିଆଲ କହିଲେ ଆପଣ ପିଏନ୍ଜିକୁ ବୁଝୁଛନ୍ତି, ଯଥା ପିଏନ୍ଜି ବା ଆପଣଙ୍କର ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍। ଏଇଟା ନିହାତି ରୂପରେ ଏ ସେବାଟା ଜରୁରୀ। ହୋମ୍ ଟୁ ହୋମ୍ ହଉ ବା ପ୍ରତିଟି ରେଷ୍ଟୁରାଣ୍ଟକୁ ହଉ ବା ପ୍ରତିଟି ହୋଟେଲକୁ ହଉ, ଏଇଟା ଯୋଗାଇ ଦେବା କଥା। କାରଣ ଏଥିରେ ଏଇଟା ଗୋଟେ ସେଫେଷ୍ଟ ମୋଡ଼। ପ୍ରଥମେ ଏକ ତ ଗ୍ୟାସ୍ କମ୍ ଖର୍ଚ୍ଚ ହେବ, ଦୁଇରେ ବହୁ ଗୁଡ଼ିଏ ଷ୍ଟାଫ୍ ଦରକାର ନାହିଁ, ତିନିରେ ଆପଣଙ୍କ ସିଲିଣ୍ଡରର ବ୍ୟବହାର କମିଯିବ। ଆଉ ମୋର ଓଭର କହିବାକୁ ଗଲେ ଯେଉଁ ଟୁରିଜିମ୍ ସେକ୍ଟରରେ ଯଥା ଏ ସିଲିଣ୍ଡର ଏତେ ପ୍ରୋବ୍ଲେମ୍ ଆସିଲାଣି, ଯଦି ୟା ପୂର୍ବରୁ ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ବା ପିଏନ୍ଜି ମୋଡ଼ରେ ଗ୍ୟାସ୍ ସର୍ଭିସ୍ ଆଗୁଆ ଦିଆଯାଉଥାନ୍ତା, ତାହେଲେ ଏ ଅସୁବିଧାଟା କୌଣସି ରେଷ୍ଟୁରାଣ୍ଟ ଓନର ହଉ ବା ଯେକୌଣସି ହୋଟେଲ ଓନର ହଉ ବା ଛୋଟ ଛୋଟ ରେଷ୍ଟୁରାଣ୍ଟ ଭାଇମାନଙ୍କର ଯାହା ଅସୁବିଧା ଫେସ୍ କରୁଛନ୍ତି, କେବେ ହୁଅନ୍ତାନି। ତେଣୁ ୟା ପାଇଁ ଗଭର୍ଣ୍ଣମେଣ୍ଟର ନିହାତି ରୂପରେ କିଛିଟା ରେଜିଷ୍ଟ୍ରେସନ ପାଇଁ, ଯଥା ପିଏନ୍ଜିର ରେଜିଷ୍ଟ୍ରେସନ ଥ୍ରୁ କମ୍ପ୍ୟୁଟର ହେବା ଉଚିତ। ସେଇଟା ଆହୁରି ସଫ୍ଟ ବା ଆହୁରି ଭଲ ରୂପରେ ଜଲ୍ଦି ଜଲ୍ଦି ନେବା କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।